ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଆପଣମାନଙ୍କୁ ଆମ ଏଇ ଉତ୍କଳ ପ୍ରଭା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ସମୟର କରାଳ ସ୍ରୋତରେ ଭାସି ଭାସି ଯାଉଥିବା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଅନ୍ୱେଷଣ କରି ଛୋଟ ନୌକାଟି ଭଳି ଆମର ଏଇ କ୍ଷୁଦ୍ର ପ୍ରୟାସ। ଏଇ ଉତ୍କଳ ପ୍ରଭା ଚ୍ୟାନେଲ ଏମିତି ବିଶିଷ୍ଟ କବିମାନଙ୍କର କଳ୍ପନାକୁ ଭେଟିଦେବ। ନୂଆ ନୂଆ କବି କଳ୍ପନାକୁ ପାଇବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ରଖନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କବିମାନଙ୍କର କଲମରୁ ଝରି ଆସିଥିବା କଳ୍ପନାର ସୃଜନୀକୁ।
ଆଜ୍ଞା ନମସ୍କାର, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆମ ଗାଁ ସାହିତ୍ୟ ପରିଷଦର ସଭାପତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦିତ କରିବି ଗୋଟେ ଛୋଟିଆ କବିତା, ପ୍ରୀତିଭରା ସ୍ନେହ। ପ୍ରୀତିଭରା ସ୍ନେହ। କବି ଭାବନାରେ ପ୍ରୀତିର ଲଗ୍ନରେ ପ୍ରେମ ଆସେ ଥିରି ଥିରି। କବି ଭାବନାରେ ପ୍ରୀତିର ଲଗ୍ନରେ ପ୍ରେମ ଆସେ ଥିରି ଥିରି। ଚହଟି ଯାଇଛି ଗୋଧୂଳି ବେଳାଟା, ତା ପ୍ରୀତି ପଡ଼ୁଛି ଝରି, ତା ପ୍ରୀତି ପଡ଼ୁଛି ଝରି। ପ୍ରେମ କଳ୍ପନାରେ ମଜିଛି ପ୍ରେମିକା, ପ୍ରେମ କଳ୍ପନାରେ ମଜିଛି ପ୍ରେମିକା, ଫଗୁଣର ଫଗୁ ନେଇ ରତି ସୁନ୍ଦରୀ ସେ ବାଣ୍ଟୁଛି ପିରତି, ରତି ସୁନ୍ଦରୀ ସେ ବାଣ୍ଟୁଛି ପିରତି, ଚେନା ଚେନା ହସ ଦେଇ, ଚେନା ଚେନା ହସ ଦେଇ। କଳ୍ପନା ଖୋଜୁଛି ଭାବନା ରାଜ୍ୟରେ, କଳ୍ପନା ଖୋଜୁଛି ଭାବନା ରାଜ୍ୟରେ ପ୍ରୀତିର ରଙ୍ଗ ମାଖି। ଶୂନ୍ୟତା ଭିତରେ ମନ ହଜିଯାଏ, ଶୂନ୍ୟତା ଭିତରେ ମନ ହଜିଯାଏ, ପ୍ରୀତି ଭରା ସ୍ନେହ ଦେଖି, ପ୍ରୀତି ଭରା ସ୍ନେହ ଦେଖି, ପ୍ରୀତି ଭରା ସ୍ନେହ ଦେଖି। ଜୟ ଜଗନ୍ନାଥ।